ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହାପି, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଦିନ। ତ ଆଜି ଆମେ ବାହାରିଛୁ ଟିକେ କଟକ ଟିକେ ଯିବୁ, ଟିକେ କାମ ଅଛି। ତାପରେ ଆଉ ଟିକେ ବୁଲାବୁଲି ଟିକେ କରିବା। କାମ ତ ଅଛି, ମେନ୍ ତ କାମ। କାମ ପରେ ଯଦି ଟାଇମ୍ ହେଲା ବୁଲାବୁଲି କରିବା। ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ, ଆମେ କ'ଣ କ'ଣ ସବୁ ଏକ୍ସପ୍ଲୋର କରୁଛୁ। ଟେଷ୍ଟ କରିବ କେମିତି ହେଇଛି?
ଟେଷ୍ଟ କ'ଣ କରିବି? ଆଗ ଖାଇବାକୁ ଦେଖ। ଉପମା ଏତିକି ଦେଇଛନ୍ତି, ମଟର ତରକାରୀ ଏତିକି ଦେଇଛନ୍ତି, ମୁଁ ଜାଣିପାରୁନି।
ତ ଠିକ୍ ଅଛି।
ଏତେ ମଟର ତରକାରୀ ମୁଁ କେମିତି ଖାଇବି? ଉପମା ମୋର ଭାସିଯିବନି? କଣ କରିବି ମୁଁ? କେମିତି ଖାଇବି?
ଯାହା ତ ଟେଷ୍ଟ ତ ଦେଖ କେମିତି କ'ଣ ହେଇଛି।
ଟେଷ୍ଟ ଚଳିବ।
ମଟରଟା ଟେଷ୍ଟ।
ମଠ ଏକ ବନି ଭଳିଆ ଲାଗୁଛି।
ହଁ।
ମଠରେ ଏକ ବନି ଯୋଉ ହୁଏନି ପୁରୀ ମଠରେ, ସେଇଭଳିଆ ଲାଗୁଛି।
ଆଉ କଣ ଭଲ ଲାଗୁଛି?
ଚଳିବ ଯେ, ମୁଁ ଏତେ ତରକାରୀ ସହିତ ଏତେ ଉପମା କେମିତି ଖାଇବି?
ତରକାରୀ କହିଲା ଆଉ ଦେବେନି ଆଉ। ତୁ କଣ କେତେଟା ଖାଇବୁ?
ଗୋଟେ।
ଆଉ ଗୋଟେ ତ ମୋର ଗୋଟିଏ।
ମୁଁ ଜାଣିଛି ତମେ ଦିଟା ଖାଇଦବ।
ମୁଁ ଗୋଟିଏ ଖାଇଥାନ୍ତି। ହଁ, ଖାଇବା ପିଇବା ହେଇଥିଲା, କଣ କେମିତି କଣ ଲାଗିଲା ଖାଇବା?
ପାଣି ରିଭ୍ୟୁ ଦେବି?
ପାଣି ରିଭ୍ୟୁ କଣ କିଏ ଦିଅନ୍ତି ନା କଣ?
କଣ ଏଇଟା ଅମୃତା, ଜମା ଭଲ ଲାଗୁନି। ବିସ୍ଲେରୀ ଠିକ।
ଖାଇବାକୁ ଯାଇଥିଲୁ, କେମିତି ଖାଇବାଟା କେମିତି ଲାଗିଲା ନା?
ଖାଇବା ବି ଭଲ ଲାଗିଲାନି। ୱର୍ଷ୍ଟ।
ତ ଆମେ ଆସି ପହଞ୍ଚି ଯାଇଛୁ କୋଉଠି, କୋଉ ଜାଗା ଏଇଟା?
ଭଲ ନଖରା।
ନଖରାରୁ ଏବେ ରାଇଟ୍ ସାଇଡ୍ ଯିବା କଟକ, ଟୁୱାର୍ଡସ୍ କଟକ।
ସବୁ ବ୍ଲଗରେ ଅପଲୋଡ।
ପୋଲିସ ବାଲା ଏତେ ତ ଏଇଠି ଠିଆ ହୁଅନ୍ତିନି ଯେ। ତ ଯାହା ଲଗା, ଯେତେ ଥର ଶୁଣିବ ସେତେ ଥର ଭଲ ଲାଗିବ।
ସେ ଯୋଉ ମାଧୁରୀ ଦୀକ୍ଷିତର ଆଉ ସେ ଅକ୍ଷୟ କୁମାର, ସେ ଗୀତଟା ମୋର ମନେ ପଡୁନି। ସେ ଯୋଉ କହିବ "मैं तेरे ଦିଲ ମେ ରହୁଙ୍ଗା", ସେଇ ଗୋଟେ କୋଉଟା, ତାର ନାଁ କଣ? ସେ କହିବ "नहीं झूठा"।
ହଁ, ଇଏ अब तेरे दिल में हम आ गए।
କଣ ସେଟା?
ସେଇଆ ମାନୁ, अब तेरे दिल में हम आ गए। ତ ଯୋଉ କାମ ପାଇଁ ଆସିଥିଲୁ ସେ କାମଟା ସରିଗଲା। ତାହେଲେ ଏବେ ତାପରେ ଯିବା ଟିକେ କୋଉଠି କଣ ଟିକେ ଖାଇଦବା। ତାପରେ ଆଉ ପୁଣି ଆସିବାକୁ ପଡ଼ିବ, ପୁଣି ଆଉ ଟିକେ ଏଠିକି 6ଟା ବେଳକୁ ଆସିବାକୁ ପଡ଼ିବ, ସନ୍ଧ୍ୟା ବେଳକୁ। ଆଉ ଟିକେ ଖାଇଦବା, ତାପରେ ଯିବା ଟିକେ କୋଉଠିକି, ପାଖରେ ଆମର ଛତିଆ ବଟ ମନ୍ଦିର ଅଛି, ଟିକେ ସେଠି ଟିକେ ଯିବା, ବୁଲାବୁଲି କରିବା। ତାପରେ ପୁଣି ଏଠିକି ଆସି ପୁଣି ଆଉ ଟିକେ କାମ ଅଛି, କାମ ସାରି ପୁଣି ଘରକୁ ରିଟର୍ନ କରିବା। ଚାଲ। ତ ଲଞ୍ଚ କରିବା ପାଇଁ ଆମେ ଏଇଠି ପହଞ୍ଚି ଯାଇଛୁ। ଆମର କ'ଣ ଏଇଟା, ଓ ଆ ହୋଟେଲ। ଏଇଟା ଆମର କେଉଁଠି ଯେଉଁ ମଙ୍ଗୁଳି ଛକ ଅଛି, ସେଇ ଛକ ପାଖରେ ହିଁ ପଡ଼ିବ ଓ ଆ ହୋଟେଲ। ମନ୍ଦିର ଟିକେ ଯିବା, ସେଥିପାଇଁକା ସାଦା ଥାଳି ଟିକେ ଖାଇଦେଇକି ଯିବା। ତାପରେ ଆସିଲେ କ'ଣ ଦେଖିବା, ଆଉ ଘରକୁ ଗଲାବେଳକୁ ଟିକେ ନନଭେଜ୍ ଟିକେ ଖାଇବା। ଯେହେତୁ ମନ୍ଦିର ଯିବା, ଟିକେ ସାଦା ତାପରେ ଯିବା, ମନ୍ଦିର ବୁଲାବୁଲି କରିକି ଆସିବା। ସାଦା ଥାଳିରେ ଆମର ଭାତ, ଡାଲି, ଏଇଟା ଗୋଟେ କ'ଣ, ଏଇଟା ବେସନ ତରକାରୀ ବୋଧେ, ଆଳୁ ଭଜା ଆଉ ବଡ଼ିଚୁରା, ଆଳୁ ଭର୍ତ୍ତା। ଚାଲନ୍ତୁ ଖାଇବା, ତାପରେ ଯିବା। ଖାଇବା ପିଇବା ସରିଲା। ଏବେ କୋଉଠି ଯିବା?
ଛତିଆ ବଟ।
ମନ୍ଦିର। ମନ୍ଦିର ଯିବା, ତାପରେ ଘରକୁ ଯିବା। ଆଉ ଟିକେ କାମ ଅଛି, ସେ କାମଟା ସାରିକି ଘରକୁ ଯିବା ଆଉ।
ଖାଇବା ଭଲ ହେଇନଥିଲା।
ହଁ, ଖାଇବା କେମିତି ହେଲା?
ଜମା ଭଲ ହେଇନି।
ମନ୍ଦିର ଯିବା, ସାଧା ଖାଇବା, ଆଉ କ'ଣ କରିବା? ସାଧା ଯାହା ହବ, ଯାହା ଯେମିତି ଖାଇଦେଇକି ପଳେଇବା ମନ୍ଦିର।
ଆଉ ଆକ୍ୱାଫିନାର ରିଭ୍ୟୁ, ପାଣି କେମିତି ଲାଗିଲା?
ପାଣି ତ ପାଣି ଭଳିଆ ଲାଗିବ, ପୁଣି ପାଣିରେ ପୁଣି କଣ ଟ୍ରିକ୍?
ଯାହା ଖାଇବ ଯାହା ପିଇବ ତାର ରିଭ୍ୟୁ, ମାନେ ପାଣିର ବି ରିଭ୍ୟୁ।
ଆକ୍ୱାଫିନା ବି ଭଲ ନୁହଁ, ବିସ୍ଲେରୀ। ମୁଁ ବ୍ରାଣ୍ଡ ଆମ୍ବାସେଡର ହେବି ବିସ୍ଲେରୀ ଓଡ଼ିଶା ତରଫରୁ।
ମୋର ହଉଛି ଗୋଟିଏ ଇଏ କଣ ଏଇଟା?
କଣ ଚଢେଇଗା କଣ ଯୋଉ ଦଳ ଭର୍ତ୍ତି ହେଇଯାଇଛି।
ଜୋକ୍ସ ଆପାର୍ଟ, ଚାଲନ୍ତୁ ଯିବା ଛତିଆ ବଟ ମନ୍ଦିର, ସେଠି ଯାଇକି ଟିକେ ଦର୍ଶନ କରିବା ଆଉ ଟିକେ ହାଲକା ବୁଲାବୁଲି କରି ତାପରେ ଘରକୁ ରିଟର୍ନ କରିବା ଆଉ।
ଆପଣଙ୍କୁ ବି କରିବାକୁ। ମୁଁ 150 ଟଙ୍କା ଦେଇକି ଲିଚି ଆଣିଛି, ଲୁଟି ନେଲା ମତେ। କଣ କହିବାକୁ ଚାହୁଁଛ? ସେ ବହୁତ ବ୍ୟସ୍ତ ଅଛନ୍ତି।
କଣ?
150 ଟଙ୍କା ଦେଇକି ମତେ ଲୁଟି ନେଲା, କଣ କରିବି, କଣ କହିବାକୁ
ମୁଁ କଣ କରିବି? ତୁ ଆଣିବାକୁ ଯାଇଥିଲୁ, ତୁ ଜାଣିଥିବୁ। ମତେ ପଚାରିଲେ ମୁଁ କଣ ସାଢେ କୁଆଡେ କ୍ୟାମେରା ଦେଖୁଛୁ?
ସରି, ମୁଁ ଦୁଃଖରେ ବହୁତ ଭାଗିଗଲି।
କଣ ଦୁଃଖ?
ଯୋଉ 150 ଟଙ୍କା ମୋଠୁ ଲୁଟିକି ନେଇଗଲା।
150 ଟଙ୍କା ତୁ ଯାଇଥିଲୁ ଆଣିବାକୁ, ତୁ କଣ କଣ ଆଣିଛୁ କଣ ନାହିଁ ତୁ ଜାଣିଥିବୁ ନା ଆଉ, ମୁଁ କଣ କରିବି?
ସବୁ ଚାଲାକ ଥିଲା।
ଏଁ?
ସବୁ ଚାଲାକ ଥିଲା ତାଙ୍କୁ ଆମ
ତୋ ଠାରୁ ବି ଚାଲାକ ଥିଲା।
ମୁଁ ଠାରୁ କଣ ହେଲା, ସିଏ ଯୋଉ ଆଉ ଜଣେ ବେଙ୍ଗଲୀ ଦିଟା ଡ୍ରାଇଭର ଆସିଥିଲେ, ତାଙ୍କଠୁ 160 ଟଙ୍କା ଲେଖେ ନେଲା। ମତେ 160 ଟଙ୍କା କହିଲା।
ତଳପଟେ ତଳପଟେ ଯାଇଥାନ୍ତେ ରେ, ଆମେ ତ ଭୁଲ କରିଦେଲେ। ଆମେ ତଳ ପଟୁ ଯାଇଥାନ୍ତେ, ଆମେ ପୁରା ସିଧା ସିଧା ପୁରାପୁରି ଫ୍ଲୋରେ ଯାଉଛେ।
ଡ୍ରାଇଭର ଜମା ଠିକ ନାହିଁ।
ଗୋଟେ ବାଟ ବୁଲିକି ଆସିବାକୁ ପଡିବ ଦେ।
ତମେ
ମ୍ୟାପ୍ ଟିକେ ଦେଖିଦେ, କେତେ ବାଟ ଏମିତି ଯାଇକି ଏପଟେ ଯାଇକି ପୁଣି ବୁଲିକି ଆସିବାକୁ ପଡିବ ଭାଇ। ଲାଇଫରେ ପଳେଇ ଆସିବା କି?
ହଁ, ସବୁ ଭାଙ୍ଗି ଦଉନ, ରୁଲ ଭାଙ୍ଗି ଦିଅ। ସବୁ କାହିଁକି ବନେଇଛନ୍ତି, ଆଉ ଉପରେ ଚଢେଇ ଦଉନ।
ହେଇଗଲା ଆମର ଛତିଆ ବଟ। ପଳେଇ ଆସ।
ରୁଲ ରେଗୁଲେସନ ସବୁ ଭାଙ୍ଗି ଦିଅ।
ବହୁତ ବାଟ ବୁଲିବାକୁ, ଏତେ ବାଟ ବୁଲିବ। ଆମେ ବର୍ତ୍ତମାନ ରଙ୍ଗ ରୁଟରେ ଯାଉଛେ। ଯା ହବ, ଯଦି ପୋଲିସ ଦେଖିବି ସିଧା ପଛୁଆ ବୁଲେଇବି।
ପୋଲିସ ଦେଖି ପଛୁଆ ବୁଲେଇବ। ଏ ଯଦି କୋଉଠି କ୍ୟାମେରା ଫ୍ୟାମେରା ଲାଗିଥିବ।
ଏଇଠି କ୍ୟାମେରା ନାହିଁ।
ଫାଇନ ଟା ଯୋଉ ଲାଗିବ।
କ୍ୟାମେରା ନାହିଁ।
ରହିଥା ରହିଥା ରହିଥା, ସିଆଡେ ପଳାଅ। ହଁ, ପଳାଅ ପଳାଅ। ସେଇପଟେ ଯାଇନଥାନ୍ତା।
ମାନେ ଯୋଉଠି ଯାଇଥିଲେ ପୁଣି ସେଇଠୁ ଆସିକି ପହଞ୍ଚିଗଲେ। ମାନେ ପୁଣି ଏଇ ବାଟରେ ଯାଇଥାନ୍ତା, ଆମେ ପୁଣି ସେପଟେ ପଳେଇଥିଲେ। ମାନେ ଛାଡ଼, ଆମେ ତ ଜାଣିନେ ଆଉ, ଫାର୍ଷ୍ଟ ଟାଇମ୍ ତ, ଆଉ କଣ କରିବା? କେବେ ଯାଇକି ଆସିଥିଲେ, ଏଇଟା ତ ଫାର୍ଷ୍ଟ ଟାଇମ୍। ଭୁଲ ଭଟକା ହୁଏ ହୁଏ, होता है होता है, तुम नहीं समझोगे, होता है। ପୋଲିସ ଷ୍ଟେସନଟା ଏଇଠି ଅଛି।
ସେଇ ବୋଧେ ସାଇରନ୍ ମାରିଥିଲା।
ନା ନା, ସେଇଟା ଆମ୍ବୁଲାନ୍ସ ହିଁ ଥିଲା। ତୁ ମତେ ଡରେଇ ଦେଲୁ, ମୋ ଛାତି ଖାଲି ଧକ ଧକ ଧକ।
କଣ?
ମୁଁ ବହୁତ ମାନେ ଛୋଟବେଳେ ଆସିଥିଲି, ମାନେ ବହୁତ ଛୋଟବେଳେ। ଆମେ ସବୁ ଯାଇଥିଲୁ ମାମୁଁ ଘରୁ ଯାଇଥିଲୁ। ବୋଉ, ମୁଁ, ବାପା, ହନି ସବୁ ଯାଇଥିଲୁ ମାମୁଁ ଘରକୁ ବୁଲିବାକୁ। ଯାଇକି ଫେରିଲା ବେଳକୁ ଛତିଆ ବଟ ଦେଇକି ଆସିଲୁ ଆମେ। ମାନେ ଏମିତି ଯାଇନୁ, ମୁଁ ସେଇ ଛୋଟବେଳେ ହିଁ ଯାଇଥିଲି। ମୋର ବି ମନେ ବି ନାହିଁ ଆଉ, ମାନେ କେମିତି ମନ୍ଦିର କଣ ମୋର ବି ମନେ ନାହିଁ। ସେ ଛୋଟବେଳେ ହିଁ ଯାଇଥିଲି।
ମୁଁ 6-7 ବର୍ଷର ହେଇଥିଲି ଯାଇଥିଲି।
6-7 ବର୍ଷ ନୁହଁ, ଆଉ ଟିକେ ଅଧିକା ହେଇଯାଇଥିଲି। ହେଇଗଲା ମନ୍ଦିର।
ଏଇ ରୋଡରେ ବସ୍ ସେତେବେଳେ କେମିତି ପଶିଲା ବା?
ପଶିଥିବ କଣ, ବସ୍ ଏଇ ରୋଡରେ ଆସିପାରିବନି ନା ଆଉ କଣ?
ଇଏ କଣ ମେଘନାଦ ପାଚେରୀ?
ନା।
ମନ୍ଦିରର ଯେମିତି ମେଘନାଦ ପାଚେରୀ, ସେମିତି ସେମିତି ତ ହେଇଛି, ବନିଆ ହେଇଛି। ନୋ ପାର୍କିଂ, ଯଦି ପାର୍କିଂ କୋଉଠି ଥିବ ସେଠିକି ଚାଲ।
ମୋବାଇଲ, କ୍ୟାମେରା, ଜୋତା, ବେଲ୍ଟ, ବ୍ୟାଗ୍ ମାଧ୍ୟମରେ ପ୍ରବେଶ ନିଷେଧ ହେଲା। ଭିତରେ କିଛି ରେକର୍ଡ କରିହେବନି। ଗୋଟେ ଇଏ କରିଥିଲି, ଭିତରେ କିଛି କରିହବନି କି ଦେଖେଇ ହବନି କିଛି। ଆଉ ଭିତରେ କିଛି ଆମେ ଦେଖିପାରିବାନି, ବାସ୍ ବୁଲିକି ଆସିବା ତାପରେ।
ତମେ ପଇସା ଖର୍ଚ୍ଚ କର, ତମେ ଆସିକି ବୁଲ।
କେମିତି ହେଲା, ସେମିତି କିଛି ନାହିଁ।
ଛତିଆ ବଟ ମନ୍ଦିରର ରହସ୍ୟ ତ ବହୁତ କିଛି ଅଛି, ସେଇଟା ଗୋଟେ ଭିଡ଼ିଓରେ ତ କହିହେବନି। ତ ଆଜିର ଏଇ ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଆଜି ଯେଉଁଠୁ ଏଣ୍ଡ କରିବା, କାଲି ପୁଣି ଆଉ ଗୋଟେ ଭିଡ଼ିଓରେ ପୁଣି ସେଇଠୁ ଆରମ୍ଭ କରିବା। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ନିଶ୍ଚୟ ଗୋଟେ ଛୋଟିଆ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚିତ ଭାବରେ କରିବେ।